ଜୟ ଜଗନ୍ନାଥ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ବା ଘୂର୍ଣ୍ଣିବଳୟ, ଯାହାକି ଆଗକୁ ଏକ ଲଘୁଚାପର ରୂପ ନେବ। ତା ସହିତ ଆଜି ଅପରାହ୍ନ, ସନ୍ଧ୍ୟା, ରାତି ପାଖରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଗ୍ରୀଷ୍ମ ପ୍ରକୋପ ଖୁବ୍ ଅଧିକ ମାତ୍ରାରେ ବଢ଼ିବା ସହିତ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ କାଳବୈଶାଖୀ ତାଣ୍ଡବକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ପାଗରେ ହାଲକା ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଗତ 2 ଦିନ ହେଲା ଧୀମା ଧୀମା ପବନ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ଦେଖିବା ପାଇଁ ମିଳୁଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ପାଗ ହାଲକା କୋହଲା ମଧ୍ୟ କରୁଛି। ଏହାରି ମଧ୍ୟରେ ବର୍ତ୍ତମାନ ଯାହା କିଛି ସୂଚନା ଆସୁଛି କି ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ଗ୍ରୀଷ୍ମ ପ୍ରକୋପର ପରିମାଣ ବଢ଼ିବ, ଯେଉଁଥିପାଇଁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାକି 18ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଆଜି ଆମେ ଜାଣିବା କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଗ୍ରୀଷ୍ମ ପ୍ରକୋପର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବର ପରିମାଣ ଅଧିକ ମାତ୍ରାରେ ରହିବ ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ରହିବ। ତା ସହିତ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପକୁ ନେଇକି ବର୍ତ୍ତମାନ କ'ଣ ବଡ଼ ଅପଡ଼େଟ୍ ଆସୁଛି, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ ସ୍ଥିତି କ'ଣ ରହିବ ଆଗକୁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ, ସ୍ପେଶାଲି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପାଗରେ ହାଲକା ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଧୀମା ଧୀମା ପବନ ଗତ 2-3 ଦିନ ମଧ୍ୟ ବହୁଛି, ଯେଉଁଥିପାଇଁ କି ଖରା ତାତିରୁ ଟିକେ ଆଶ୍ୱସ୍ତି ମିଳୁଛି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ମଝିରେ ମଝିରେ ଝଡ଼ ତୋଫାନ, ଝଡ଼ ବର୍ଷାର ମଧ୍ୟ ସୂଚନା ଆସୁଛି। କିନ୍ତୁ ଏବେ ବି ଆକାଶରୁ ଅଗ୍ନି ଖସିଲା ଭଳିଆ ଖରା ତାତିର ପରିମାଣ ବୃଦ୍ଧି ପାଉଛି। ତା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଛି। ତା ସହିତ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଜାରି କରାଯାଇଛି ବା ଗ୍ରୀଷ୍ମ ଲହରୀ ସତର୍କତା ମଧ୍ୟ ଜାରି କରାଯାଇଛି। ଠିକ୍ ଅଛି, ଯେଉଁଥିପାଇଁ କି ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଅଫିସିଆଲି ରିପୋର୍ଟ ଅନୁସାରେ 22 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହୋଇସାରିଛି ଅଂଶୁଘାତ ଯୋଗୁଁ। ଠିକ୍ ଅଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଛି କି ବାତ୍ୟା ପାଇଁ ଆମେ ସଚେତନ ହେଇଯାଆନ୍ତି। ଠିକ୍ ଅଛି, ପ୍ରତିବର୍ଷ ଗୋଟିଏ କିମ୍ବା ଦୁଇଟି ବାତ୍ୟାକୁ ଆମେମାନେ ସାମ୍ନା କରୁଛନ୍ତି, କିନ୍ତୁ ବାତ୍ୟାରେ ଯେତେ ବି ମୂଲ୍ୟବାନ ଜୀବନ ହାନି ହେଉନି, ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହେଉଛି ଏ କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତି ପାଇଁ। ଠିକ୍ ଅଛି, ବା ସନଷ୍ଟ୍ରୋକ୍ ପାଇଁ ବା ଅଂଶୁଘାତ ପାଇଁ। କାହିଁକି ନା ଆମେମାନେ ସଚେତନ ହେଉନାହାନ୍ତି। ବାତ୍ୟା ଆସିଲା ପୂର୍ବରୁ ଆମେମାନେ 8 ଦିନ ଆଗରୁ ସଚେତନ ହେଇଯାଉଛନ୍ତି। ଆଳୁ କିଲୋ 50 ଟଙ୍କା, 100 ଟଙ୍କା ଦରରେ କିଣିକି ମଧ୍ୟ ରଖିଦେଉଛନ୍ତି। କିନ୍ତୁ ଗ୍ରୀଷ୍ମ ତାତି ହଠାତ୍ ଜୀବନ ଚାଲିଯାଉଛି, ସେଥିପାଇଁ ମଧ୍ୟ ଆମେ ସଚେତନ ହେଉନାହାନ୍ତି। ଠିକ୍ ଅଛି, ଯେଉଁଥିପାଇଁ କି ଆଜିର ଆପଣମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆକୁ ଲକ୍ଷ୍ୟ କରନ୍ତୁ, ଦେଖିବା ପାଇଁ ପାଇବେ କି 22 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ହାନି ହେଇସାରିଛି ଏଇ ବର୍ଷ ହିଁ। ଠିକ୍ ଅଛି, ଏଇ ଅଂଶୁଘାତ ଯୋଗୁଁ। ତା ବାଦେ ଆପଣମାନେ ଦେଖିବା ପାଇଁ ପାଉଥିବେ, ଝଡ଼ ବର୍ଷା, ଝଡ଼ ତୋଫାନରେ ମଧ୍ୟ ଗତ କିଛି ଦିନ ମଧ୍ୟରେ ବହୁ ଜଣଙ୍କର ମୂଲ୍ୟବାନ ଜୀବନ ହାନି ହେଲାଣି। କେଉଁଠି ଟେଣ୍ଟ ପଡ଼ିକି ତିନି ଜଣ ମୂଲ୍ୟବାନ ଜୀବନ ହାନି ହେଇଛି, କେଉଁଠି ଗଛ ପଡ଼ିକି ଜୀବନ ହାନି ହେଉଛି, ତ କେଉଁଠି ବିଜୁଳି ବଜ୍ରପାତରେ ନାବାଳକଙ୍କର ଜୀବନ ହାନି ହେଇଛି, ତ କେଉଁଠି ବୃଦ୍ଧ ବୟସ୍କଙ୍କର ମଧ୍ୟ ବିଲରେ କାମ କରୁଥିବା ବେଳେ ମଧ୍ୟ ଜୀବନ ହାନି ହେଇଛି। ଠିକ୍ ଅଛି, ଏମିତି ସୂଚନା ଆସୁଛି ବାରମ୍ବାର। ତ ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ହେଇଯାଆନ୍ତୁ, ନିହାତି ସତର୍କ ସଚେତନ ରୁହନ୍ତୁ, କାରଣ ଆଗକୁ ହିଟ୍ ୱେଭ୍ର କଣ୍ଡିସନ୍ ଆହୁରି ଖରାପ ରହିବ ବା ଆହୁରି ହିଟ୍ ୱେଭ୍ କଣ୍ଡିସନ୍, ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ରହିବ। ତା ସହିତ ଗୁଳୁଗୁଳି ଗରମର ପରିମାଣ ବଢ଼ିବ, ଏଇଥିପାଇଁ କି ଏଥର ଏଲନିନୋର ପ୍ରଭାବ ମଧ୍ୟ ଅଧିକ ରହିବ, ଯେଉଁଥିପାଇଁ କି କୁହାଯାଉଛି କି ଏଥର ମରୁଡ଼ି ହେବାର, ଭୟଙ୍କର ମରୁଡ଼ି ହେବାର ମଧ୍ୟ ସମ୍ଭାବନା ରହିଛି। ଆଉ ଯଦି ତାହା ହେଲା, ତାହେଲେ ଅନୁମାନ କରିପାରିବେ କି କେତେ ଭୟଙ୍କର ସ୍ଥିତି ସୃଷ୍ଟି ହେବ ଆଉ ଏ ଗ୍ରୀଷ୍ମ ପ୍ରକୋପର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଗୋଟେ ଗୋଟେ ଜିଲ୍ଲାମାନଙ୍କରେ ତ 15 ଦିନ, 20 ଦିନ ହେଲା ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିଛି, କିନ୍ତୁ ଟୋପାଏ ବି ବର୍ଷା ନାହିଁ। ଠିକ୍ ଅଛି, କେତେବେଳେ ବର୍ଷା ଉଠେଇକି ଆସୁଛି, ହେଉନାହିଁ, ତ କେତେବେଳେ ବିଜୁଳି ଘଡ଼ଘଡ଼ି ମାରିକି ମଧ୍ୟ ପଳେଇ ଯାଉଛି। ଠିକ୍ ଅଛି, କିନ୍ତୁ କିଛି କିଛି ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ଆକଳନ ଅନୁସାରେ ଆଜି ସନ୍ଧ୍ୟା ରାତି ପାଖରୁ କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଦେଖାଦେବ। ହଠାତ୍ କଳାହାଣ୍ଡିଆ ମେଘ ମାଡ଼ିକି ଆସିବା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ପଡ଼ିବ। ଝଡ଼ର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଯେହେତୁ ବହୁ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଉଛି, ସେଥିପାଇଁ ବିଜୁଳି ଘଡ଼ଘଡ଼ି ବଜ୍ରପାତର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବଢ଼ିଯିବ, ଯେଉଁଥିପାଇଁ କି ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ କି ଆଗକୁ ଝଡ଼ ବର୍ଷା, ଝଡ଼ ତୋଫାନ ସହିତ ଆଉ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରାକ୍ ମୌସୁମୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କିନ୍ତୁ ତାହା ତ ଡେରି ଅଛି। କିନ୍ତୁ ବର୍ତ୍ତମାନ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିବ। ସେ ପାଇଁ ସଚେତନ ରହିବେ, ସ୍ପେଶାଲି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପାଇଁ। ଠିକ୍ ଅଛି। ଆଚ୍ଛା, ଏବେ ଜାଣିକି ରଖନ୍ତୁ କି ଯେଉଁ ଆପଣଙ୍କର ଗ୍ରୀଷ୍ମ ପ୍ରକୋପର ପରିମାଣ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଧିକ ରହିବ, ସେସବୁ ଜିଲ୍ଲା ଗୁଡ଼ିକ ହେଲା ବୌଦ୍ଧ, ବଲାଙ୍ଗୀର, ସୋନପୁର, ଏସବୁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ତା ସହିତ ବାକି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଉତ୍ତର ଓଡ଼ିଶା ଏବଂ କିଛି ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଠିକ୍ ଅଛି। ଦିନ 9ଟା 10ଟା ପରେ ଘର ବାହାରକୁ ବାହାରନ୍ତୁ ନାହିଁ। ଆପଣମାନେ ଯଦି ଅତ୍ୟାବଶ୍ୟକ କାମରେ ଯାଉଛନ୍ତି, ତାହେଲେ ଜୋତା ଛତାର ବ୍ୟବହାର କରନ୍ତୁ। ତାହେଲେ ଆପଣମାନେ କ'ଣ କରନ୍ତୁ ନା ହାତରେ ପାଣି ବୋଟଲ, ତା ସହିତ ଧଳା ବସ୍ତ୍ର ପରିଧାନ କରନ୍ତୁ, ଯାହାଦ୍ୱାରା ଅଂଶୁଘାତରେ ଆପଣମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଆବଶ୍ୟକ ନହେଲେ ବିନା ଆବଶ୍ୟକରେ ଆପଣମାନେ ଘର ବାହାରକୁ ବାହାରନ୍ତୁ ନାହିଁ। ଠିକ୍ ଅଛି। ତା ସହିତ ଜାଣିକି ରଖନ୍ତୁ କି ଆଗକୁ କାଳବୈଶାଖୀ ତାଣ୍ଡବ ପରେ ପରେ ପୁଣି ଆପଣଙ୍କର ଲଘୁଚାପର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇକି ରହିଛି, ଯାହାକି ଆସନ୍ତା 48ରୁ 72 ଘଣ୍ଟା ମଧ୍ୟରେ ତାହା ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପର ରୂପ ନେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଲଘୁଚାପ ରୂପ ନେଲା ମାନେ ବର୍ଷା, ପ୍ରବଳ ମାତ୍ରାରେ ବର୍ଷା କରାଇବ। ଆମ ଓଡ଼ିଶାରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରାଇବ, ଯେମିତିକି ଆପଣଙ୍କର ଗଜପତି, ଗଞ୍ଜାମ, ତା ସହିତ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା କରାଇବ ବା ହେଭି ରେନଫଲ୍ ଦେଖିବା ପାଇଁ ମିଳିବ। ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷାର ହେବାର ମଧ୍ୟ ସମ୍ଭାବନା ରହିଛି। ଠିକ୍ ଅଛି। କିନ୍ତୁ ଜାଣିକି ରଖନ୍ତୁ, ତାହା ତ ଆସନ୍ତା 2-3 ଦିନ ମଧ୍ୟରେ ଲଘୁଚାପ ଜନିତ ବର୍ଷା ଦେଖିବା ପାଇଁ ମିଳିବ। କିନ୍ତୁ ଜାଣିକି ରଖନ୍ତୁ, ଆଗକୁ ଆଜିଠୁ ନେଇକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି 10ରୁ 12ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଅଧିକ ମାତ୍ରାରେ ଅଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ତା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସହିତ କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ କେଉଁଠି ଅପରାହ୍ନ 3ଟା 4ଟା ବେଳେ ତ ଆଉ କେଉଁଠି ସନ୍ଧ୍ୟା ସମୟରେ କିମ୍ବା ରାତି ସମୟରେ କିମ୍ବା ଦିନରେ ବି ମଧ୍ୟ, ଦିନ 10ଟା 11ଟା ବେଳେ ବି ମଧ୍ୟ ଏମିତି ପାଗରେ ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ସେ ପାଇଁ ମଧ୍ୟ ଆପଣମାନେ ସଚେତନ ରହିବେ। ଠିକ୍ ଅଛି। ଜାଣିକି ରଖନ୍ତୁ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ମଧ୍ୟ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଗଛ ମୂଳରେ ଦୟାକରି ରହିବେ ନାହିଁ କିମ୍ବା ଖୋଲା ଆକାଶ ତଳେ ରହିବେ ନାହିଁ। ନିହାତି ସୁରକ୍ଷିତ ସ୍ଥାନରେ ରହିବେ। ଅଂଶୁଘାତ ପାଇଁ ହେଉ କିମ୍ବା ଏଇ ଯେଉଁ ବିଜୁଳି ବଜ୍ରପାତ ପାଇଁ ହେଉ କିମ୍ବା ଝଡ଼ ବର୍ଷା ପାଇଁ, ଆପଣ ଏ ତିନିଟି ଉଭୟ ପାଣିପାଗ ନିୟାମକକୁ ଫଲୋ ମଧ୍ୟ କରିବେ। ଆଉ ଆପଣମାନେ ସୁରକ୍ଷିତ ଯେମିତି ରହିବେ, ସେଥିପ୍ରତି ଆପଣମାନେ ଯତ୍ନଶୀଳ ମଧ୍ୟ ହେବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ପ୍ରଚଣ୍ଡ ଅଗ୍ନିବର୍ଷା, ଲଳ ଖରାତାତି ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।